ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା 24 ତାରିଖରୁ ପୁରୀରୁ ରାଉରକେଲା ମଧ୍ୟରେ ଚାଲିବ ଏହି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ଦକ୍ଷିଣ ପୂର୍ବ ରେଳପଥ ପୂର୍ବରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏନେଇ ସୂଚନା ଦିଆଯାଇଛି। ପୁରୀରୁ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ସପ୍ତାହକୁ 6 ଦିନ ଚଳାଚଳ କରିବ। ଏହି ସକାଳ 5ଟାରୁ ପୁରୀ ଷ୍ଟେସନରୁ ଛାଡ଼ିବାକୁ ଥିବା ବେଳେ ଦିନ 12ଟା 45ରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ସେହିପରି ଫେରିବା ମାର୍ଗରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଅପରାହ୍ନ 2ଟା 10ରେ ରାଉରକେଲା ଛାଡ଼ିବ ଓ ରାତି 9ଟା 40 ମିନିଟ୍ରେ ଷ୍ଟେସନ ପୁରୀରେ ପହଞ୍ଚିବ। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସିଟି ଓ ଝାରସୁଗୁଡ଼ା ଷ୍ଟେସନରେ ରହଣି କରିବ। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇରେ ଅନେକ ବ୍ୟାଙ୍କିଂ ପ୍ରୋବେସନାରୀ ଅଫିସର ପିଓ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଭାରତରେ ଥିବା ଏସ୍ବିଆଇର ବିଭିନ୍ନ ଶାଖାରେ 2000ଟି ପିଓ ପଦବୀ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର ମାସ 27 ତାରିଖ ଯାଏଁ ଏହି ଆବେଦନ ଚାଲିବ। ଏସ୍ବିଆଇର ବ୍ୟାଙ୍କିଂ ପିଓ ପରୀକ୍ଷା ପାଇଁ ସାଧାରଣ, ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ 750 ଟଙ୍କା ଆବେଦନ ଦେୟ ରଖାଯାଇଛି। ଅନ୍ୟପଟେ ଅନୁସୂଚିତ ଜାତି, ଜନଜାତି ବର୍ଗ ଓ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କୁ ଆବେଦନ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ବ୍ୟାଙ୍କିଂ ପିଓ ନିଯୁକ୍ତି ପାଇଁ ପ୍ରିଲିମିନାରୀ ପରୀକ୍ଷା 2023 ନଭେମ୍ବର ମାସରେ କରାଯିବ। ଏହାର ତାରିଖ ବାବଦରେ ଏସ୍ବିଆଇ ପକ୍ଷରୁ ଆଗରୁ ସୂଚନା ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶା ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ଏସ୍ସି ପକ୍ଷରୁ ରେଡ଼ିଓଗ୍ରାଫର ପଦ ନିମନ୍ତେ ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା 21 ସେପ୍ଟେମ୍ବରରୁ ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ossssc.gov.inକୁ ଯାଇ ଏହି ପଦବୀ ଲାଗି ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 20 ଅକ୍ଟୋବର 2023 ରହିଛି। ଏହି ପ୍ରକ୍ରିୟାରେ ମୋଟ 414 ରେଡ଼ିଓଗ୍ରାଫର ପଦରେ ନିଯୁକ୍ତି ଦିଆଯିବ, ଯେଉଁଥିରେ 378 ପଦ ସାଧାରଣ ଓ ସଂରକ୍ଷିତ ଶ୍ରେଣୀଙ୍କ ଲାଗି ରହିଛି ଏବଂ 36 ପଦ ବିଶେଷ ଶ୍ରେଣୀଙ୍କ ପ୍ରାର୍ଥୀଙ୍କ ଲାଗି ରହିଛି। ବୟସ ସୀମା, 15 ସେପ୍ଟେମ୍ବର 2023 ସୁଦ୍ଧା ପ୍ରାର୍ଥୀଙ୍କର ନ୍ୟୁନତମ ବୟସ 21 ବର୍ଷରୁ ଅଧିକ ହୋଇନଥିବା ଉଚିତ। ସଂରକ୍ଷିତ ଶ୍ରେଣୀର ପ୍ରାର୍ଥୀଙ୍କ ଲାଗି ସର୍ବୋଚ୍ଚ ବୟସ ସୀମା କୋହଳ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଅଧୀନରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଉତ୍ତୀର୍ଣ୍ଣ କିମ୍ବା ଏହାର ସମକକ୍ଷ ଶିକ୍ଷାଗତ ଯୋଗ୍ୟତା ରହିଥିବା ଆବଶ୍ୟକ। ଓଡ଼ିଶା ସରକାର କିମ୍ବା ଅଖିଳ ଭାରତୀୟ ଟେକ୍ନିକ୍ ଶିକ୍ଷା ପରିଷଦ ଦ୍ୱାରା ମାନ୍ୟତାପ୍ରାପ୍ତ କୌଣସି ସରକାରୀ କିମ୍ବା ଘରୋଇ ସଂସ୍ଥାରୁ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ବିଧାନସଭା ଘେରିବେ ଛଅ ଶିକ୍ଷକ ସଂଘ। ଲୋୟର ପିଏମ୍ଜିରେ ବିଶାଳ ରାଲି ପାଇଁ ଶିକ୍ଷକମାନେ ସଜବାଜ ହେବା ନେଇ ରଣହୁଙ୍କାର କରିଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ଯେ ଶିକ୍ଷକମାନଙ୍କର ଆନ୍ଦୋଳନ ପୂର୍ବ ଭଳି ବ୍ଲକ ସ୍ତରରେ ଜାରି ରହିଛି। ଆସନ୍ତା 26 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବିଧାନସଭା ଘେରିବା ପାଇଁ ସମଗ୍ର ରାଜ୍ୟର ଶିକ୍ଷକମାନେ ଏକତ୍ରିତ ହେଉଛନ୍ତି। ଆନ୍ଦୋଳନରେ ଓଷ୍ଟା, ପିଷ୍ଟା ଏବଂ ପଶ୍ଚିମ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଫୋରମ୍ ମିଶି ଛଅଟି ଶିକ୍ଷକ ସଂଘ ସାମିଲ ହେବେ ବୋଲି ଶ୍ରୀ ମହାରଣା କହିଛନ୍ତି। ପରବର୍ତ୍ତୀ ଖବର, ନଦୀରେ ବୁଡ଼ି ହେଉ କିମ୍ବା କୁମ୍ଭୀର ଟାଣି ନେବା ଘଟଣା, ଏହି ସମସ୍ତ ଘଟଣା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ନଦୀରେ ବୁଡ଼ି ମୃତ୍ୟୁ ଘଟିବା ମାମଲାରେ ଲାଗୁ ହେବ ନାହିଁ ଅଙ୍କୁଶ। ସେହିପରି ନଦୀଘାଟ ପାଖରେ ହିଁ ମଣିଷକୁ ଟାଣି ନେଇ ଶିକାର କରୁଛି କୁମ୍ଭୀର ଏବଂ ଘଡ଼ିଆଳ। ଏପରି ଘଟଣା ବଢ଼ିବାରେ ଲାଗିଛି। ଏହାର ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାର ନଦୀଘାଟଗୁଡ଼ିକରେ ଫେନ୍ସିଂ କରିବାକୁ ଯୋଜନା କରିଛନ୍ତି। ଅଘଟଣରୁ ମୃତ୍ୟୁକୁ ରୋକିବା ପାଇଁ ସମ୍ବେଦନଶୀଳ ନଦୀଘାଟରେ କରାଯିବ ଫେନ୍ସିଂ ବ୍ୟବସ୍ଥା। ଏ ଦିଗରେ ରାଜସ୍ୱ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ଦୁଇଟି ବୈଠକ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ଅଧିକ ବ୍ୟବହୃତ ନଦୀ ସମେତ କୁମ୍ଭୀର ଥିବା 100ଟି ଘାଟ ଚିହ୍ନଟ କରାଯିବ। ଏଥିପ୍ରତି ଖର୍ଚ୍ଚ ହେବ 2 କୋଟି ଟଙ୍କା। ଆସନ୍ତା ବିଧାନସଭା ଅଧିବେଶନରେ ଜଳ ସମ୍ପଦ ବିଭାଗ ଏହି ଅର୍ଥକୁ ଅତିରିକ୍ତ ବଜେଟରେ ବ୍ୟୟବରାଦ କରିବାକୁ ଯାଉଛି। କୁମ୍ଭୀର ଆକ୍ରମଣ ତଥା ନଦୀରେ ବୁଡ଼ିଯିବା ଘଟଣାରୁ ଲୋକଙ୍କୁ ସୁରକ୍ଷା ଓ ନିରାପତ୍ତା ଯୋଗାଇବା ପାଇଁ ନଦୀଘାଟରେ ଆବଶ୍ୟକ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଅକ୍ଟୋବର 3ରେ ଓଡ଼ିଶା ବନ୍ଦ। ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ ତାତିଲା ଜଗନ୍ନାଥ ସେନା। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ତୁରନ୍ତ ଚାରିଦ୍ୱାର ଖୋଲାଯିବା ସହ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ଜୋର ଧରିଛି। ଅକ୍ଟୋବର 3 ତାରିଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, 43 କୁଖ୍ୟାତ ଅପରାଧୀଙ୍କ ତାଲିକା ଜାରି କଲା ଏଏନ୍ଆଇ। ସୂଚନା ଦେଲେ ମିଳିବ 10 ଲକ୍ଷ। ଆତଙ୍କବାଦୀ ହରୱିନ୍ଦର ସିଂ ସାନ୍ଧୁ ଓରଫ ରିଣ୍ଡା ଏବଂ ଲଖବୀର ସିଂ ସାନ୍ଧୁ ଓରଫ ଲାଣ୍ଡାଙ୍କୁ ଧରିବା ଲାଗି 10 ଲକ୍ଷ ଟଙ୍କା ଲେଖାଏଁ କ୍ୟାଶ୍ ପ୍ରାଇଜ୍ ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ସେହିପରି ଏମାନଙ୍କର ଅନ୍ୟ ତିନି ସହଯୋଗୀଙ୍କ ନାଁରେ ମଧ୍ୟ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛି ଏଏନ୍ଆଇ। ଅପରାଧୀମାନଙ୍କର ଫଟୋ ସହ ତାଲିକା ଜାରି କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା।
ପରବର୍ତ୍ତୀ ଖବର, ଗତକାଲି ନୂଆଖାଇ ପର୍ବ ଅବସରରେ ରାଜ୍ୟର 44,56,000 ଚାଷୀ ପରିବାର କାଳିଆ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସହାୟତା ପ୍ରଦାନ କରିଛନ୍ତି। ରବି ଫସଲ ପାଇଁ ଏହି ସହାୟତା ଦିଆଯାଇଛି। ପ୍ରତ୍ୟେକ ଚାଷୀ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ଏଥିରେ 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 68,750 ଜଣ ଭୂମିହୀନ ଚାଷୀର ପରିବାର ଅଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇ କହିଲେ ଯେ ଚାଷୀ ଆମର ଗୌରବ। ମୋ ରାଜ୍ୟ ଚାଷୀ ପରିବାର ସମ୍ମାନ ସହ ସ୍ୱାଭିମାନର ସହ ବଞ୍ଚୁ ବୋଲି ସେ ଚାହାନ୍ତି। ବିକାଶର ସୁଫଳରେ ଚାଷୀ ସାମିଲ ହେଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ଧନୀ କରିବାରେ ଲାଗିଛି। କାରଣ ସବୁଠାରୁ ଲୋକପ୍ରିୟ ଯୋଜନା ଅମୃତ କଳସ ଏଫ୍ଡି ସ୍କିମ୍ ବ୍ୟାଙ୍କ ଦ୍ୱାରା ପୁନଃ ଆରମ୍ଭ ହୋଇଛି। ଏହି ଯୋଜନାରେ 400 ଦିନର ପୁଞ୍ଜି ବିନିଯୋଗରେ ଦମଦାର ରିଟର୍ଣ୍ଣ ହୋଇଥାଏ। ସୂଚନା ପାଇଁ ଆମେ ଆପଣଙ୍କୁ କହିବୁ ଯେ ଏହି ଏଫ୍ଡି ଯୋଜନା ଏକ ସୀମିତ ସମୟ ପାଇଁ ଆରମ୍ଭ କରାଯାଇଥିଲା, କିନ୍ତୁ ଏହା 15 ଫେବୃଆରୀ 2023ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବିନିଯୋଗ ପାଇଁ ଆରମ୍ଭ କରାଯାଇଥିଲା। ଏଥିରେ ନିବେଶ ଉପରେ ଏସ୍ବିଆଇ 7%ରୁ ଅଧିକ ହାର ସୁଧ ଦେଉଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ ପୂର୍ବରୁ ଆଇସିସିର ନୂଆ ନିୟମ, ଏବେ ବ୍ୟାଟରଙ୍କ ଲାଗି ବଢ଼ିବ ଟେନସନ୍। ଆଗାମୀ ଦିନିକିଆ ବିଶ୍ୱକପ୍କୁ ଅଧିକା ରୋମାଞ୍ଚକର ତଥା ପ୍ରତି ମ୍ୟାଚ୍କୁ ସଂଘର୍ଷପୂର୍ଣ୍ଣ କରିବା ପାଇଁ ଆଇସିସି କିଛି ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛି। ସମସ୍ତ ଗ୍ରାଉଣ୍ଡର ବାଉଣ୍ଡରୀ ବଢ଼ିବା ସହ ପିଚ୍ରେ ଘାସ ରଖିବା ପାଇଁ ଆଇସିସି ଆୟୋଜକ ବିସିସିଆଇକୁ ନିର୍ଦ୍ଦେଶ ଦେଇଛି। ପ୍ରତ୍ୟେକ ଗ୍ରାଉଣ୍ଡର ବାଉଣ୍ଡରୀକୁ 70 ମିଟରରୁ ଅଧିକ ରଖିବା ପାଇଁ କ୍ରିକେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ କଡ଼ା ହେଲା ଡ୍ରେସ୍ କୋଡ୍ ନିୟମ। ଟାଇଟ୍ ଡ୍ରେସ୍ ପିନ୍ଧିଲେ ହେବ 10 ବର୍ଷ ଜେଲ୍। ଜାଣନ୍ତୁ କେଉଁଠି ଲାଗୁ ହେଲା ଏମିତି ନିୟମ। ଟାଇଟ୍ ଡ୍ରେସ୍ ପିନ୍ଧିଲେ ହେବ 10 ବର୍ଷ ଜେଲ୍। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଡ୍ରେସ୍ କୋଡ୍କୁ ନେଇ ଇରାନରେ ଦେଖାଯାଇଥିବା ବିବାଦ ଭିତରେ ଏବେ ଆସିଛି ପୁଣି ଏକ ଏମିତି ଖବର। ମହିଳା ଏବଂ ପୁରୁଷଙ୍କ ଡ୍ରେସ୍ କୋଡ୍କୁ ନେଇ ଇରାନରେ ଶକ୍ତ ହେବାକୁ ଯାଉଛି ନିୟମ। ମିଳିଥିବା ସୂଚନା ମୁତାବକ, ଇରାନର ସଂସଦ ମହିଳାଙ୍କ ଡ୍ରେସ୍ କୋଡ୍କୁ ଏନେଇ ବିଲ୍ ଗୃହରେ ପାସ୍ କରିଦେଇଛି, ଯେଉଁଥିରେ ମହିଳାଙ୍କ ଡ୍ରେସ୍ ପିନ୍ଧିବାକୁ ନେଇ କଡ଼ା ନିୟମ ରହିଛି। ଏମିତିକି ମହିଳାଟିଏ ଯଦି ଟାଇଟ୍ ଡ୍ରେସ୍ ପିନ୍ଧିବେ, ତେବେ ସେଥିପାଇଁ ତାଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ହୋଇପାରିବେ। ଅନ୍ୟପଟେ ମହିଳାମାନେ ମୁଣ୍ଡରେ ହିଜାବ ପିନ୍ଧିବା ମଧ୍ୟ ବାଧ୍ୟ ବୋଲି ଏହି ବିଲ୍ରେ ଉଲ୍ଲେଖ ରହିଛି। ଯଦି କେହି ବି ଏହି ନିୟମ ଭାଙ୍ଗନ୍ତି, ତେବେ ତାଙ୍କୁ ନିୟମ ମୁତାବକ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ପରବର୍ତ୍ତୀ ଖବର, କାନାଡା ଲୋକଙ୍କ ଭିସା ସେବାକୁ ସସ୍ପେଣ୍ଡ କଲା ଭାରତ। ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରଥମେ ଉଭୟ ଦେଶର କୂଟନୀତିଜ୍ଞଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ବର୍ତ୍ତମାନ ନୂଆଦିଲ୍ଲୀ କାନାଡା ନାଗରିକଙ୍କ ପାଇଁ ଭିସା ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛି। ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିବା ସମୟରେ କାନାଡାର ପ୍ରଧାନମନ୍ତ୍ରୀ ଖାଲିସ୍ତାନ ସମର୍ଥକ ହରଦୀପ ସିଂ ନିଜ୍ଜରର ହତ୍ୟା ଅଭିଯୋଗ ଭାରତ ଉପରେ ଲଗାଇଛନ୍ତି। ରିପୋର୍ଟ ଅନୁଯାୟୀ, ଭିସା ସେବାକୁ ନିଲମ୍ବନ ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ତେବେ କାନାଡାରେ ଭିସା ଆବେଦନ କେନ୍ଦ୍ର ଚଳାଉଥିବା ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ ଏହାର କାନାଡୀୟ ୱେବସାଇଟ୍ରେ ଏହି ମେସେଜ କରିଛି। ଏହି ମେସେଜରେ ଉଲ୍ଲେଖ କରାଯାଇଛି, ଭାରତୀୟ ମିଶନରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ପରିଚାଳନା କାରଣରୁ ଭାରତୀୟ ଭିସା ସେବା ଗୁରୁବାର 21 ସେପ୍ଟେମ୍ବର 2023 ଠାରୁ ଆଗାମୀ ସୂଚନା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, 5ଟି ସଚିବ ଓ ନବୀନଙ୍କୁ ଟାର୍ଗେଟ କରିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପଡ଼ିଲା ମହଙ୍ଗା। ପ୍ରଥମେ ଦଳର ଉପସଭାପତି ପଦରୁ ହଟାଇବା ପରେ ଏବେ ଦଳରୁ ବିଦା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ବିଜେଡ଼ିରୁ ବାଦ କରାଯାଇଛି। ପରବର୍ତ୍ତୀ ଖବର, ବାଚସ୍ପତି ପାଇଁ ଲାଗି ନାମାଙ୍କନ ଭରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିଛନ୍ତି। ବିଧାନସଭା ସଚିବଙ୍କ ନିକଟରେ ସେ ନାମାଙ୍କନ ଦାଖଲ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପ୍ରମିଳା ମଲ୍ଲିକ ବାଚସ୍ପତି ପଦ ଲାଗି ନାମାଙ୍କନ ଭରିବା ପରେ ରାଜସ୍ୱ ବିଭାଗ ଦାୟିତ୍ୱ ଏବେ ସୁଦାମ ମାରାଣ୍ଡିଙ୍କ ହାତରେ ଅର୍ପଣ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ତଥା ଗୁରୁତରଙ୍କୁ ମିଳିବ ବଡ଼ କ୍ଷତିପୂରଣ ରାଶି, ଘୋଷଣା କରିଛି ରେଲୱେ। ଏହି କ୍ଷତିପୂରଣ ରାଶି ପୂର୍ବ ଅପେକ୍ଷା 10 ଗୁଣ ଅଧିକ ହେବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ଜାରି ସୂଚନା ଅନୁଯାୟୀ, ଟ୍ରେନ୍ ଦୁର୍ଘଟଣା ଓ ଅତର୍କିତ ଭାବେ ଘଟୁଥିବା ଅନ୍ୟ ଦୁର୍ଘଟଣା ଯୋଗୁଁ ଟ୍ରେନ୍ ଯାତ୍ରୀଙ୍କ ମୃତ୍ୟୁ ହେଲେ ଏହି ବର୍ଦ୍ଧିତ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ପୂର୍ବରୁ ରେଳବାଇ ପକ୍ଷରୁ 2012 ଓ 13 ମସିହାରେ କ୍ଷତିପୂରଣ ରାଶି ପରିମାଣ ସଂଶୋଧନ କରାଯାଇଥିଲା। ରେଳବାଇର ନୂଆ ନିର୍ଦ୍ଦେଶନାମା ଅନୁଯାୟୀ, ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 50,000 ପରିବର୍ତ୍ତେ 5 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ। ସେହିପରି ଗୁରୁତର ଆହତଙ୍କୁ ମିଳୁଥିବା କ୍ଷତିପୂରଣ ରାଶି 25,000କୁ ବୃଦ୍ଧି କରି 2.5 ଲକ୍ଷ ଟଙ୍କା କରାଯାଇଛି। ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ 5000 ପରିବର୍ତ୍ତେ 50,000 ଟଙ୍କା ମିଳିବ। ଏହି ନିୟମ 18 ସେପ୍ଟେମ୍ବରରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଭିଜିଛି ଉପାନ୍ତରୁ ଉପକୂଳ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ। ବର୍ଷା ପ୍ରବଳ ନେଇ 18 ଜିଲ୍ଲାକୁ ସତର୍କ ଜାରି। ତଳିଆ ଅଞ୍ଚଳ ସୃଷ୍ଟି ହେବ ଜଳମଗ୍ନ ପରିସ୍ଥିତି। ଆକସ୍ମିକ ବନ୍ୟା ନେଇ ସତର୍କ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ଶ୍ରମିକ ସାମ୍ମୁଖ୍ୟ ଅଧୀନସ୍ଥ ବିଭିନ୍ନ ସାମ୍ମୁଖ୍ୟ ଓ ସଂଗଠନରେ କର୍ମକର୍ତ୍ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମହାସଂଘର ପାଞ୍ଚ ମୁଖ୍ୟ ସଂଯୋଜକଙ୍କୁ ନୂଆ ନିଯୁକ୍ତି ମିଳିଛି। ସେମାନେ ହେଉଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ସୁଲତା ଦେଓ, ଶର୍ମିଷ୍ଠା ସେଠୀ, ଲତିକା ପ୍ରଧାନ ଓ ଦୁର୍ଗା ସାମନ୍ତରାୟ। ଓଡ଼ିଶା ଜିପିଏଲ୍ଏଫ୍ ମହାସଂଘର ତିନି ମୁଖ୍ୟ ସଂଯୋଜକ ହେଉଛନ୍ତି ଶ୍ରୀମୟୀ ମିଶ୍ର, ଦୀପାଲି ଦାସ ଓ ସୁଭଦ୍ରା ଦାସ। ପରବର୍ତ୍ତୀ ଖବର, ଆସନ୍ତା ସାଧାରଣତନ୍ତ୍ର ଦିବସରେ ଯୋଗଦେବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ। ଏନେଇ ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟିଙ୍କୁ ସୂଚନା ଦିଆଯାଇଛି। ଜି-20 ସମ୍ମିଳନୀ ଅବସରରେ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ମୋଦି ଆମନ୍ତ୍ରିତ କରିଥିବା ନେଇ ସେ କହିଛନ୍ତି। 2024 ଜାନୁଆରୀ 26 ଉତ୍ସବରେ ଯୋଗ ଦେବା ଲାଗି ଆମନ୍ତ୍ରଣ କରିଛି ବୋଲି ୱାଶିଂଟନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ତେଣୁ ସୁରକ୍ଷା ବଳୟ ଭିତରେ ବିଧାନସଭା। ଡିଜି, ସିପି, ଡିସିପି ଏବଂ ବରିଷ୍ଠ ଅଧିକାରୀମାନେ ବିଧାନସଭା ପରିସରର ସ୍ଥିତି ଯାଞ୍ଚ କରିଛନ୍ତି। ସୁରକ୍ଷା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିଧାନସଭା ପରିସର ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।